Hi friends, good morning, welcome back to my YouTube channel. ଆଜି ହେଉଛି ଶନିବାର। ମୁଁ ଏବେ ପରିବା କାଟିବାକୁ ବସିଲିଣି। ଆଜି ମୁଁ କରିବି କଲରା ରାଇ। ସେଥିପାଇଁ କଲରା ରଖିଛି, କଲରାକୁ ରାଇ କରିବି। ଇଏ ଗୋଟେ ପରିବା, ଆପଣମାନେ ଜାଣନ୍ତି? ମୁଁ ଆର ନାଁ ବି କ'ଣ ଜାଣିନି। ମୁଁ ଏ କୋରାପୁଟ ଆସିଲା ପରେ ମୁଁ ପ୍ରଥମେ ଦେଖିଲି ଏ ପରିବା। ଯେଉଁମାନେ ଏହାର ନାଁ ଜାଣିଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଏବାକୁ ଭାଜିବି। ଏବେ ମୁଁ ମୋ ରୋଷେଇ ଆରମ୍ଭ କରୁଛି। ଆଉ ମୁଁ ଆଜିର ମୋର ଭ୍ଲଗ୍ସଟିକୁ କ'ଣ କରୁଛି ଟିକେ ଟିକେ ଦେଖେଇବି ଆଉ ଆପଣମାନଙ୍କୁ। ଆଉ କଲରାକୁ ରାଇ କରିବା ପାଇଁ ଏହିପରି ଭାବରେ କଲରା ଗୁଡ଼ିକ କଟା ହେବ। ଏହିପରି ଭାବରେ କଲରା ଗୁଡ଼ିକ କଟା ହେବ, ସରୁ ସରୁ ଆଉ ଲମ୍ବା ଲମ୍ବା ହେଇ ରାଇ ହେବା ପାଇଁ। ମୁଁ ଏପରି ଭାବରେ କାଟୁଛି। ମୁଁ ବର୍ତ୍ତମାନ ପରିବା କାଟି ସାରିଲିଣି। କଲରାକୁ ଏହିପରି ଭାବରେ କାଟିଛି। ଆକୁ ଏବେ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳେଇବି ଆଉ ତେଲରେ ଛାଣିବି। କଲରା ରାଇ କରିବାକୁ ହେଲେ ଏ କଲରାକୁ ପୁରା ତେଲରେ ଛଣାଯିବ। ଏ ପରିବାଟିକୁ ଏପରି ଭାବରେ କାଟିଛି। ଆକୁ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଭାଜିବି। ଆଉ ଡାଲି ବସିଛି, ଭାତ ବସିଛି, ଭାତ ଫୁଟିଲାଣି। କଲରାକୁ ଭଲ ଭାବେ ଧୋଇଦେଲି। ଏବେ ଆକୁ ଲୁଣ ହଳଦୀ ପକାଇ ଗୋଳେଇ ଦେବି। ଏବେ ବର୍ତ୍ତମାନ ମୁଁ କଲରାକୁ ଛାଣିବି। ତେଲ ପକାଉଛି, କଲରାକୁ ଭଲ ଭାବେ ଛାଣିଦେବି। ଆଜି ଘରେ କେହି ନାହାନ୍ତି, ବୁଲିବା ପାଇଁ ଯାଇଛନ୍ତି। ତିନି ଜଣଙ୍କ ପାଇଁ ରୋଷେଇ ହେଉଛି। ଡୁଗୁ ଗାଗୁ ବି ନାହାନ୍ତି, ସେ ବି ବୁଲିବା ପାଇଁ ପଳେଇଛନ୍ତି। ତିନି ଜଣ ମେମ୍ବର ଆମେ ଘରେ ଅଛୁ। ପୁଅ ଅଛନ୍ତି, ପୁଅ ଖାଇବେନି। ପୁଅଙ୍କର ଶନିବାର ଫାଷ୍ଟିଂ, ସେ ଶନିବାର ଖାଆନ୍ତିନି। କଲରା ବି ହେଇଗଲାଣି, ଆକୁ ବାହାର କରିଦେବି। ଏଥିରେ ଆଳୁ ପଡ଼ିଲେ ତରକାରୀ ବି ଆହୁରି ଭଲ ଲାଗିବ। ମାତ୍ର ମୁଁ ଆଜି ଆଳୁ ପକାଇବିନି। ଭାଇଙ୍କର ସୁଗାର ଟିକେ ବହୁତ ବଢ଼ିଯାଇଛି, ତେଣୁ ଆମର ରୋଷେଇରେ ଆଳୁ ଏବେ ସମ୍ପୂର୍ଣ୍ଣ ନିଷେଧ। ମୁଁ ଖାଲି କଲରା କରିବି, ତେଣୁ ଆଳୁ ପକାଇଲେ କଲରା ରାଇ ବି ଆହୁରି ଭଲ ଲାଗିବ। ମୁଁ ବର୍ତ୍ତମାନ ଏଇ ପରିବାଟାକୁ ଭାଜୁଛି। କୋରାପୁଟରେ ନାଁ ଦେଇଛନ୍ତି କରମଙ୍ଗା। ମୁଁ ତା ନାଁ କ'ଣ ଜାଣିନି, କରମଙ୍ଗା। ଏବେ ଆସନ୍ତୁ କଲରା ରାଇ କରିବା। ମୁଁ ଯେତିକି ତେଲରେ କଲରା ଛାଣୁଥିଲି, ତେଲ ବାହାର କରିଦେଲି। ଏବେ ଏଥିରେ ଫୁଟଣ ଆଉ ଲଙ୍କା ପକାଉଛି। ଟମାଟରକୁ ଭଲ ଭାବେ ପିଆଜ ଆଉ ଟମାଟର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏବେ ମସଲା ପକାଉଛି। ମସଲା ସୋରିଷ, ରସୁଣ, ଜିରା, ଲଙ୍କା। ଏବେ ମସଲା ଭଲ ଭାବେ ଜାରି ହେଇଗଲାଣି। ମୁଁ ଏଥିରେ ଏବେ କଲରାକୁ ପକାଉଛି। ଏଇ ଥିଲା ଆଜିର ଖରାବେଳର ରୋଷେଇ। ରୋଷେଇ ଏବେ ସରିଗଲାଣି। ଏହାପରେ ସାଲାଡ଼ ପାଇଁ, ଭାଇଙ୍କ ପାଇଁ ସାଲାଡ଼ ପାଇଁ କଟା ହେବ। ଆକ୍ଚୁଆଲି ଏଥିରେ ମସଲା ଟିକେ କମିଗଲା। 3 ଜଣଙ୍କ ପାଇଁ ରୋଷେଇ, ମୁଁ ମସଲା ବାଟିଲିନି। ଫ୍ରିଜରେ ଯେତିକି ମସଲା ଥିଲା ସେଇଆକୁ ପକାଇଦେଲି। ମୋର ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।